ମହାକାଳପଡା ବିଧାୟକ ଦୁର୍ଗାପ୍ରସନ୍ନ ନାୟକଙ୍କ କଥାରେ ପଡ଼ି ଚାମେଲିକୁ ବାନ୍ଧି ପୁରା ରାଜ୍ୟରେ ନିନ୍ଦିତ ହୋଇଥିବା ମହାକାଳପଡା ପୋଲିସ ପୁଣି ବିବାଦରେ ଫସିଛି। ଜଣେ ଅବସରପ୍ରାପ୍ତ ଥାନା ଅଧିକାରୀ ବିଜୟ ଜେନାଙ୍କୁ କିଭଳି ଭାବରେ ମାନସିକ ନିର୍ଯାତନା ଦିଆଯାଉଥିଲା, ତାହାର ବି ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସେହି ମାମଲାକୁ ରଫାଦଫା କରିବାକୁ ଚେଷ୍ଟା କରାଯାଉଥିବା ଅଭିଯୋଗ ଆସିଛି।
ପୁଣି ବିବାଦରେ ମହାକାଳପଡ଼ା ଆଇଆଇସି ମାନସ ମଲ୍ଲିକ। ପୂର୍ବତନ ପୋଲିସ ଅଧିକାରୀଙ୍କୁ ବି ଛାଡ଼ିଲେନି ଆଇଆଇସି ମାନସ ମଲ୍ଲିକ। ମାମଲାକୁ ରଫାଦଫା କରିବାକୁ ଆଇଆଇସି ମାନସ ମଲ୍ଲିକ ପକାଇଲେ ଚାପ। ବିନା କାରଣରେ ସାକ୍ଷୀଙ୍କ ଉପରେ ଚାପ ପକାଇ କଲେ ନୋଟିସ୍। ଆଇଆଇସି ମାନସ ମଲ୍ଲିକଙ୍କ କାରନାମାରେ ବଦନାମ କେନ୍ଦ୍ରାପଡ଼ା ପୋଲିସ। ସରପଞ୍ଚ ଚାମେଲି ଓଝା ଓ ତାଙ୍କ ଭାଇଙ୍କୁ ମିଛଟାରେ ବାନ୍ଧି ନିନ୍ଦିତ ହୋଇଥିବା କେନ୍ଦ୍ରାପଡ଼ା ମହାକାଳପଡ଼ା ପୋଲିସ ପୁଣି ଏକ ବିବାଦରେ ଫସିଛି। ଏହି ଘଟଣାରେ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଯେତିକି ଅପମାନିତ ହୋଇଛନ୍ତି, ତାଙ୍କ କଥାରେ ପଡ଼ି ଥାନା ଅଧିକାରୀ ମାନସ ମଲ୍ଲିକ ସେତିକି ବଦନାମ ହୋଇଛନ୍ତି। ତଥାପି ଆଇଆଇସି ମାନସ ମଲ୍ଲିକଙ୍କ ଅହଙ୍କାର ଯାଇନି। ନିଜ ବିଭାଗର ଜଣେ ଅବସରପ୍ରାପ୍ତ ଥାନା ଅଧିକାରୀ ବିଜୟ କୁମାରଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ ଆସିଛି। ଏକ ମାମଲାକୁ ରଫାଦଫା କରିବା ପାଇଁ ବିନା କାରଣରେ ସାକ୍ଷୀଙ୍କ ଉପରେ ଚାପ ପକାଇବାକୁ ଥାନାକୁ ଡାକି ଦୀର୍ଘ 4 ଘଣ୍ଟା ବସାଇ ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି ବିଜୟ କୁମାର ଜେନା।
ଅନ୍ୟାୟ ଅତ୍ୟାଚାରରେ ମୁଁ ଉତ୍ପୀଡ଼ିତ ହେଉଛି ମାନସ ଇନ୍ସପେକ୍ଟର ଇନଚାର୍ଜ ମାନସ ମଲ୍ଲିକଙ୍କ ଦ୍ୱାରା। ମୋର ଗୋଟେ ଟ୍ରୁ କେସ୍ଟାକୁ ବହୁତ ବାଧ୍ୟବାଧକତା ଭିତରେ କେସ୍ ରେଜିଷ୍ଟ୍ରେସନ୍ କରେଇଲେ। ମୋତେ ସେଦିନ ଥାନାରେ ଭିଡ଼ିଓ କଲେ, ଯାଆନ୍ତୁ ଆପଣ ପଳେଇ ଆସି ଏତଲା କପି ନେବେ ବୋଲି କହିଲେ। ତାପରେ ସେ କେସ୍ଟାକୁ ଫାଇନାଲ୍ ରିପୋର୍ଟ କଲେ, କୌଣସି ଆକ୍ସନ୍ କଲେନି। 10 ଦିନ ଭିତରେ କେସ୍ କ୍ଲୋଜ୍। ବାଧ୍ୟବାଧକତାରେ ଗତ 29/6/2026 ତାରିଖରେ ଗୋଟେ କେସ୍ ରୁଜୁ କଲେ, ମିନିମାଇଜ୍ କରି ସେକ୍ସନକୁ, ଯେଉଁ ସେକ୍ସନ୍ ହେବା କଥା, ଯେଉଁଠିକି ବେଲ୍ ଦେଇ ହେବ, ସେଇଭଳି ସେକ୍ସନ୍ ଲଗେଇ ମିନିମାଇଜ୍ କରି ସେକ୍ସନ୍ ମୋକଦ୍ଦମାଟି କଲେ।
ନ୍ୟାୟ ନ ମିଳିବାରୁ ବିଜୟ ଏସ୍ଡିପିଓଙ୍କୁ ଭେଟି ଅଭିଯୋଗ କରିଛନ୍ତି। ମହାକାଳପଡ଼ା ଥାନାରେ ମାନସ ମଲ୍ଲିକ ଯୋଗଦେବା ପରଠାରୁ ବିଭିନ୍ନ ଅପରାଧ, ଚୋରି, ଡକାୟତି ପରି ଗୁଣ୍ଡାମାନଙ୍କ ପ୍ରାଦୁର୍ଭାବ ବଢ଼ୁଥିବା ଅଭିଯୋଗ କରିଛନ୍ତି ବିଜୟ। କାରଣ ଆଇଆଇସି ମାନସ ମଲ୍ଲିକଙ୍କ ଉପରେ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ହାତ ରହିଥିବା ଅଭିଯୋଗ ହୋଇଛି। ଖାସ୍ ଆଇଆଇସି ମାନସ ମଲ୍ଲିକଙ୍କ ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ଏବଂ ଏସ୍ପି ବଦନାମ ହୋଇଛନ୍ତି। ତଥାପି ମୋହନ ସରକାର ଏମାନଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି କହିଛନ୍ତି ଆଇନଜୀବୀ।
ନାଇଁ, ଦେଖନ୍ତୁ, ଆପଣ ଦେଖିଥିବେ ଆଜିର କଥା ହଇଚଇ ଚାଲିଛି ସାରା ଓଡ଼ିଶାରେ, ଜଣେ ଇନ୍ସପେକ୍ଟର ଆତ୍ମହତ୍ୟା କରିବା ଏ ତ ଏକ ରାଜ୍ୟ ପାଇଁ ଏକ ଦୁଃଖର କଥା। କିନ୍ତୁ ଏହା ମଧ୍ୟରେ ଅନେକ ଅଫିସର ଅଛନ୍ତି ଯେ ସମସ୍ତେ ଭଲ ନାହାନ୍ତି କି ସମସ୍ତେ ଖରାପ ନାହାନ୍ତି। ପୋଲିସ ବିଭାଗକୁ ବଦନାମ କରିବା ପାଇଁ କିଛି ଅଫିସର ଲାଗି ପଡ଼ିଛନ୍ତି, ଏସପିଙ୍କୁ ବଦନାମ କରିବା ପାଇଁ ବା ଡିଜିପିଙ୍କୁ ବଦନାମ କରିବା ପାଇଁ। ଏଠି ସ୍ପଷ୍ଟ ଭାବରେ କହିବି, ପୋଲିସ ପ୍ରଶାସନକୁ ବଦନାମ କରିବା ପାଇଁ କିଛି ଅଫିସର ଲାଗି ପଡ଼ିଛନ୍ତି। ସେମାନଙ୍କ ବିରୁଦ୍ଧରେ ଉପରିସ୍ଥ ଅଧିକାରୀମାନେ ନିଶ୍ଚିତ ଭାବରେ ତଦନ୍ତ କରିବେ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି।
ଏସବୁ ଘଟଣାରେ ଅତିଷ୍ଠ ହୋଇ ଆଇଆଇସି ମାନସ ମଲ୍ଲିକଙ୍କ ନାଁରେ କୋର୍ଟରେ ଏକ 1CC case କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଅବସରପ୍ରାପ୍ତ ଥାନା ଅଧିକାରୀ ବିଜୟ କୁମାର ଜେନା। କେନ୍ଦ୍ରାପଡ଼ାରୁ ମହେଶ କୁମାର ପାଢ଼ୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।